ଜୟ ଜଗନ୍ନାଥ। ଜଣେ ସାହୁକାର ଥିଲେ। ସେ ଲକ୍ଷ୍ମୀ ମାଙ୍କୁ ବହୁତ ପୂଜା ଅର୍ଚ୍ଚନା କରୁଥିଲେ। ତାଙ୍କର ବହୁତ ବଡ଼ ଭକ୍ତ ଥିଲେ। କିନ୍ତୁ କୌଣସି ଏକ ଭୁଲ କାରଣରୁ ଲକ୍ଷ୍ମୀ ମା ତାଙ୍କ ଉପରେ କ୍ରୋଧିତ ହେଲେ ଆଉ ତାଙ୍କ ଘର ଛାଡ଼ି ଚାଲିଯିବା ପାଇଁ କହିଲେ। କିନ୍ତୁ ଯେହେତୁ ସାହୁକାର ଜଣକ ଅତି ଭକ୍ତି ଆଉ ନିଷ୍ଠାର ସହିତ ଲକ୍ଷ୍ମୀ ମାଙ୍କର ପୂଜା ଅର୍ଚ୍ଚନା କରୁଥିଲେ, ଲକ୍ଷ୍ମୀ ମା ତାଙ୍କୁ ଏକ ବର ମାଗିବା ପାଇଁ କହିଲେ। ସାହୁକାର ଜଣକ କହିଲେ, ମା, ତୁ ଏତିକି କୃପା କରୁଥିବୁ, ମୋ ପରିବାରରେ ସମସ୍ତଙ୍କ ଭିତରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସବୁବେଳ ପାଇଁ ରହିବ। କାହାର କାହା ପ୍ରତି ରାଗ, ଦ୍ୱେଷ, ଅଭିମାନ, ହିଂସା, କ୍ରୋଧ ଏସବୁ ଭାବନା ଠାରୁ ମୋ ପରିବାରର ଲୋକ କେମିତି ମୁକ୍ତ ରହିବେ, ସେତିକି ଆଶୀର୍ବାଦ ତୁ ମୋ ପ୍ରତି କରିଥିବୁ। ଲକ୍ଷ୍ମୀ ମା ତଥାସ୍ତୁ କହି ଚାଲିଗଲେ। ତାପରେ ଅଲକ୍ଷ୍ମୀଙ୍କର ଆଗମନ ହେଲା। ଅଲକ୍ଷ୍ମୀ ଆସିବା ମାତ୍ରେ ଘରେ ଅଶାନ୍ତି, ଅସନ୍ତୋଷ ଲାଗି ରହିବା ସ୍ୱାଭାବିକ। ଦେଖିବ, ଘରେ ଯେତେବେଳେ କୌଣସି ଆମର ଗୋଟେ ନେଗେଟିଭ୍ ଏନର୍ଜି ଯେତେବେଳେ ଆମର ସକ୍ରିୟ ହୋଇଥାଏ, ସେତେବେଳେ କିଛି ଇଚ୍ଛା ନଥିଲେ ବି ମାନେ ବିନା କାରଣରେ କଳି ଝଗଡ଼ା ସୃଷ୍ଟି ହେବ। ବିନା କାରଣରେ ଅଯଥା ଖାଦ୍ୟ ଆପଣା ଛାଏଁ, ତୁମେ ଯେତେ କମେଇକି ରୋଷେଇ କଲେ ବି ଖାଦ୍ୟ ନିଶ୍ଚିତ ଭାବରେ ନଷ୍ଟ ହେବ। ଏ ନେଗେଟିଭ୍ ଏନର୍ଜି ଯେତେବେଳେ ଆକ୍ଟିଭ୍ ହୁଏ, ଘରେ କିଛି ନା କିଛି ଅଶାନ୍ତି, ଅସନ୍ତୋଷ ଆଉ ନଷ୍ଟ ହେଇଥାଏ। ସେଦିନ ସେଇ ସାହୁକାରଙ୍କର ସାନ ବୋହୂ ସାହୁକାରଙ୍କ ପାଇଁ, ଘରର ସବୁ ଲୋକଙ୍କ ପାଇଁ ଖେଚୁଡ଼ି ପ୍ରସ୍ତୁତ କରୁଥିଲେ। ହଠାତ୍ ତାଙ୍କର ସାନ ପୁଅ, କୁନି ଛୁଆ, କାନ୍ଦିଲା। ସେ ଖେଚୁଡ଼ିରେ ଲୁଣ ପକାଇ ଦେଇ ସାଙ୍ଗେ ସାଙ୍ଗେ ଚାଲିଗଲେ ତାଙ୍କର କୁନି ପୁଅ ପାଖକୁ। ତାପରେ ତାଙ୍କର ଆଉ ଜଣେ ବୋହୂ ଆସିଲେ। ଦେଖିଲେ ସାନ ଯା ତାଙ୍କର ଛୁଆକୁ ଧରିଛନ୍ତି। ତେଣୁ ସେ କ'ଣ କଲେ? ସେ ଖେଚୁଡ଼ିଟି ନିଜେ ପ୍ରସ୍ତୁତ କରିବା ପାଇଁ ମାନସିକ ସ୍ତରରେ ସ୍ଥିର କଲେ ଆଉ ସେ ପୁଣି ବି ସେ ଖେଚୁଡ଼ିରେ ଲୁଣ ପକାଇଦେଲେ। ତାପରେ ତାଙ୍କର କୌଣସି ଏକ କାମ ପଡ଼ିଲା, ସେ ଚାଲିଗଲେ। ତାପରେ ଆଉ ଜଣେ ତାଙ୍କର ଯା ଆସିଲେ। ଏମିତି ଜଣେ ପରେ ଜଣେ ଚାରିଜଣ ଯା ତାଙ୍କର ଆସିକି ଖେଚୁଡ଼ିରେ ଲୁଣ ପକାଇ ପକାଇ ଚାଲିଗଲେ। ଶେଷକୁ ଶାଶୁ ମା ଆସିଲେ। ଶାଶୁ ମା କହିଲେ, ମୋ ବୋହୂମାନେ ସମସ୍ତେ କାମରେ ବ୍ୟସ୍ତ, ଏ ଖେଚୁଡ଼ିଟା ମୁଁ ବନେଇ ଦେଉଛି। ସିଏ ବି ଖେଚୁଡ଼ିରେ ଲୁଣ ପକାଇଦେଲେ। ଯେହେତୁ ଅଲକ୍ଷ୍ମୀଙ୍କର ପ୍ରଭାବ ଥିଲା, ନେଗେଟିଭ୍ ଏନର୍ଜି ଯେତେବେଳେ ଆକ୍ଟିଭ୍ ଥିଲା, କେହି କାହାକୁ ପଚାରିବା ପାଇଁ ଆଉ ସୁଯୋଗ ପାଇଲେନି। ଶେଷରେ ଯେତେବେଳେ ସାହୁକାର ଆସିଲେ ଖାଇବା ପାଇଁ, ଯେତେବେଳେ ତାଙ୍କୁ ଖାଦ୍ୟ ପରଷି ଦିଆଗଲା, ସେତେବେଳେ ପ୍ରଥମେ ଯେତେବେଳେ ସେ ପାଟିରେ ପୁରେଇ ଦେଇଛନ୍ତି, ଲୁଣିଆ ଲାଗିଲା। ତାଙ୍କୁ ବହୁତ କଷ୍ଟ ହେଲା ଖାଇବା ପାଇଁ। ସେ ଚାହିଁଥିଲେ ସେ ତାଙ୍କର ବୋହୂକୁ କି ତାଙ୍କର ସ୍ତ୍ରୀକୁ ଗାଳି କରିପାରିଥାନ୍ତେ, ଅପମାନ ଦେଇପାରିଥାନ୍ତେ, ଘରେ କଳି ଝଗଡ଼ା, ଅଶାନ୍ତି, ଅସନ୍ତୋଷ ସୃଷ୍ଟି କରିପାରିଥାନ୍ତେ। କିନ୍ତୁ ଯେହେତୁ ସେ ଘରର ମୁରବୀ, ମୁଖିଆ, ସେ ଚିନ୍ତା କଲେ ନିଶ୍ଚିତ ଭାବରେ ନେଗେଟିଭ୍ ଏନର୍ଜି ଆକ୍ଟିଭ୍ ହେଇସାରିଛି, ତେଣୁ ଆର ସମସ୍ୟା, ଏଇ ସମସ୍ୟାର ସମାଧାନ ମୋତେ ହିଁ କରିବାକୁ ପଡ଼ିବ। ତେଣୁ ସେ କିଛି ନ କହି ନୀରବ ରହି ଆଖି ବୁଜି ବହୁତ କଷ୍ଟରେ ସେ ଖେଚୁଡ଼ି ସବୁକୁ ଖାଇଦେଲେ। ବେଳେବେଳେ କ'ଣ ହୁଏ, ପରିବାରର ଯିଏ ଦାୟିତ୍ୱ ନେଇଥାଏ, ଯିଏ ମୁଖିଆ, ମୁରବୀ, ଅନେକ ସମୟରେ ତାଙ୍କୁ ମୂକ ଆଉ ବଧିର ଭଳିଆ ବି ହେବାକୁ ହେଇଥାଏ। ଦୀପ ଯେତେବେଳେ ଜଳେ, ସେତେବେଳେ ସମସ୍ତଙ୍କୁ ଆଲୋକିତ କରିଥାଏ, କିନ୍ତୁ ନିଜେ ଜଳିଥାଏ। ତେଣୁ ପରିବାରରେ ଯିଏ ଦାୟିତ୍ୱ ନିଏ, ତାକୁ ଅନେକ ସମୟରେ ସାକ୍ରିଫାଇସ୍ କରିବାକୁ ପଡ଼ିଥାଏ। ଠିକ୍ ସେଇ ସାହୁକାରଙ୍କ ଭଳି। ସାହୁକାର ଖାଇଦେଇ ଚାଲିଗଲେ। ତାପରେ ତାଙ୍କର ବଡ଼ ପୁଅ ଆସିଲେ ଖାଇବା ପାଇଁ। ବଡ଼ ପୁଅ ଯେମିତି ପାଟିରେ ଟିକିଏ ପୂରେଇଛନ୍ତି, ବହୁତ ଲୁଣିଆ ଲାଗିଲା। ସେ ପାଟି କରି କିଛି କହିବା ପୂର୍ବରୁ ଚିନ୍ତା କଲେ, ବାପା ତ ଖାଇକି ଯାଇଛନ୍ତି, କିଛି ପ୍ରତିବାଦ କରିନାହାନ୍ତି। ମୁଁ ଯଦି କହିବି ଏ ଖେଚୁଡ଼ି ଖରାପ ଲାଗୁଛି, ତାହେଲେ ଏଇଟା ନିଶ୍ଚିତ ଭାବରେ ବାପାଙ୍କୁ ଅପମାନ ହେବ। ପରିବାର ଭିତରେ ରହି ଯଦି ମୁଁ ବଡ଼ମାନଙ୍କର ଅପମାନ କରେ, ତାହେଲେ ଏଇଟା ମୋ ସଂସ୍କାର ବିରୋଧୀ କାମ ହେବ। ତେଣୁ ସେ ପଚାରିଲେ, ମା, ବାପା ଖେଚୁଡ଼ି ଖାଇଛନ୍ତି? ମା କହିଲେ, ହଁ। ତାହେଲେ ସେ କ'ଣ କିଛି କହିନାହାନ୍ତି? ନା ନା, କିଛି କହିନାହାନ୍ତି। କ'ଣ ଖେଚୁଡ଼ି ଖରାପ ହେଇଛି କି? ମା ପ୍ରଶ୍ନ କଲେ। ବଡ଼ ପୁଅ କହିଲେ, ନା ମା, କିଛି ନାହିଁ, ଭଲ ହେଇଛି କହିକି ସେ ଲୁଣିଆ ଖେଚୁଡ଼ିକୁ ଆଖି ବୁଜି ଖାଇଦେଇ ଚାଲିଗଲେ। ତାପରେ ଜଣେ ପରେ ଜଣେ ତାଙ୍କର ସବୁ ପୁଅ ଆସି ଖାଇଲେ ଆଉ ଏମିତି ପଚାରିଲେ ଯେ ସେମାନେ କିଛି କହିଛନ୍ତି କି? ଯେହେତୁ ସେମାନେ ମନା କଲେ, ତେଣୁ ସେମାନେ ବି ସମସ୍ତେ ଏମିତି ସେ ଲୁଣିଆ ଖେଚୁଡ଼ିକୁ ଖାଇ ଚାଲିଲେ। ସନ୍ଧ୍ୟା ହେଲା, ସମସ୍ତେ ଶୋଇବା ପାଇଁ ବିଛଣା ପାଖକୁ ଗଲେ ଆଉ ସେଠି ଦେଖିଲେ ହଠାତ୍ ସେଠି ଅଲକ୍ଷ୍ମୀ ଚାଲି ଯାଉଥିବାର ସାହୁକାର ଜଣକ ଦେଖିଲେ। ଅଲକ୍ଷ୍ମୀ ଯିବା ପୂର୍ବରୁ କହିଗଲେ ଯେ ତମ ଘରେ ମୁଁ ବେଶୀ ସମୟ ତିଷ୍ଠି ରହିପାରିଲିନି। ଯେହେତୁ ତମ ଘରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଅଛି, ପରସ୍ପର ପରସ୍ପର ପ୍ରତି ସହଯୋଗ ଅଛି, ତେଣୁ ମୋ ଭଳି ନେଗେଟିଭ୍ ଏନର୍ଜି ଏଠି କେବେ ବି ଆକ୍ଟିଭ୍ ହେଇପାରିବନି। ମୁଁ ତ ସେଇ ଜାଗାରେ ଥାଏ ଯେଉଁଠି ଅଶାନ୍ତି, ଅସନ୍ତୋଷ, କଳି ଝଗଡ଼ା ଏସବୁ ଜିନିଷ ଥାଏ। ଆଉ ଏଠି ଯେହେତୁ ସମସ୍ତଙ୍କର ସମସ୍ତଙ୍କ ପ୍ରତି ଭଲ ପାଇବା ଅଛି, ଏଠି ମୁଁ ରହିପାରିବିନି। ଏ କଥା କହି ଅଲକ୍ଷ୍ମୀ ବିଦାୟ ନେଲେ। ତେଣୁ କହିବାର କଥା ହେଉଛି ଯେ ବୈକୁଣ୍ଠପୁର ହେଉ, ସ୍ୱର୍ଗ ହେଉ, ଏସବୁ ଶବ୍ଦ ଆମେ କେବଳ ପୁରାଣରେ ପଢ଼ିଛୁ, ଜାଣିଛୁ ଆଉ ବିଶ୍ୱାସ କରିଛୁ। କିନ୍ତୁ ପ୍ରକୃତରେ ଆମ ଘରକୁ ଆମେ ବୈକୁଣ୍ଠପୁର କରିପାରିବା, ଆମ ଘରକୁ ଆମେ ମନ୍ଦିର କରିପାରିବା, ଆମ ଘରକୁ ଆମେ ସ୍ୱର୍ଗ କରିପାରିବା। ଭଗବାନଙ୍କର ସବୁଠାରୁ ସୁନ୍ଦର ସୃଷ୍ଟି ହେଉଛି ମଣିଷ। ମଣିଷ ଭିତରେ ଯେଉଁ ଜିନିଷ ଅଛି, ସେଇଟା ଆଉ କେଉଁ ପଶୁପକ୍ଷୀ ଜୀବଜନ୍ତୁଙ୍କ ପାଖରେ ନାହିଁ। ତେଣୁ ମଣିଷ ଚାହିଁଲେ ନିଜର ସକାରାତ୍ମକ ବିଚାର ଦ୍ୱାରା, ନିଜର ଭଲ ଗୁଣରେ ସେ ତା ଘରକୁ ବି ସ୍ୱର୍ଗ କରିପାରିବ, ଆଉ ଚାହିଁଲେ ସେ ବି ତା ଘରକୁ ନର୍କ କରିପାରିବ। ପରିବାର ଠାରୁ ବଡ଼ ଶକ୍ତି ଏ ସଂସାରରେ ଆଉ କିଛି ନାହିଁ। ପରିବାର ଠାରୁ ବଡ଼ ସମ୍ପତ୍ତି ବି ଆଉ କିଛି ନାହିଁ। ଯାହାର ପରିବାର ନାହିଁ, ସିଏ ହେଉଛି ସଂସାରର ସବୁଠାରୁ ବଡ଼ ଦରିଦ୍ର ଲୋକ, ଆଉ ଯାହାର ପରିବାର ଅଛି, ସିଏ ହେଉଛି ସଂସାରର ସବୁଠାରୁ ବଡ଼ ଧନୀ। ତେଣୁ ଗୋଟେ ଗଛରେ ଯେତେବେଳେ ପତ୍ର ଲାଗିକି ଥାଏ, ସେ ପତ୍ରର ଗୁରୁତ୍ୱ ଥାଏ, ଗଛର ସୌନ୍ଦର୍ଯ୍ୟ ବି ବୃଦ୍ଧି ହେଇଥାଏ। କିନ୍ତୁ ଯେତେବେଳେ ପତ୍ରଟା ଝଡ଼ିଯାଏ, ତଳେ ପଡ଼ିଯାଏ, ସେତେବେଳେ ନା ପତ୍ରର ମୂଲ୍ୟ ରହେ, ନା ସେ କୌଣସି କାମରେ ଲାଗିପାରେ। ତେଣୁ ପରିବାର ଠାରୁ ଅଲଗା ହେଲେ ଆମ ସମସ୍ତଙ୍କ ଅବସ୍ଥା ବି ଏମିତି ହେଇଥାଏ। ତେଣୁ ପରିବାର ହେଉଛି ଆମର ବୈକୁଣ୍ଠପୁର। ଏ କଥା ମୁଁ ସବୁ କାହାଣୀରେ କହୁଛି, ଆଜି ବି କହୁଛି ଯେ କ'ଣ ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ତେଣୁ ପରିବାରର ସବୁଠାରୁ ମୂଲ୍ୟବାନ ଜିନିଷ ହେଉଛି ସହଯୋଗ। ଛୋଟବେଳେ ବହିରେ ଗୋଟେ ପାଠ ପଢ଼ିଥିଲି, ଇଂଲିଶରେ ପଢ଼ା ହେଉଥିଲା ଯେ ଲେଜି ଷ୍ଟୋମାକ୍। ହାତ କହିଲା, ମୁଁ କାହିଁ କାମ କରିବି, ମୁଁ କାମ କରିବି, ସେ ଷ୍ଟୋମାକ୍ ବସି ସବୁବେଳେ ଖାଲି ଖାଇବ। ଗୋଡ଼ କହିଲା, ମୁଁ କାହିଁ କାମ କରିବି? ପାଟି କହିଲା, ମୁଁ କାହିଁ କାମ କରିବି? ଦାନ୍ତ କହିଲା, ମୁଁ କାହିଁ ଚୋବାଇବି? ଆମେ ଆଜି କିଛି କେହି କାମ କରିବାନି। ଦିନେ ହଠାତ୍ କେହି କିଛି କାମ କଲେନି। ଯେହେତୁ ଷ୍ଟୋମାକ୍ରେ ଖାଦ୍ୟର କିଛି ଆମର ନ ରହିଲାନି, ସବୁ ଇନ୍ଆକ୍ଟିଭ୍ ହେଇଗଲେ। ତେଣୁ ପରିବାର ହେଉଛି ସେୟା। ତେଣୁ ସବୁଠାରୁ ବଡ଼ ଜିନିଷ ହେଉଛି ସହଯୋଗ। ପିଲାମାନଙ୍କର ଏବେ ବି ବହିରେ ପଢ଼ା ହେଉଛି ଯେ ଦେବତା ଆଉ ଅସୁରମାନେ ଭିତରେ ଯେତେବେଳେ ଝଗଡ଼ା ହେଲା, ଭଗବାନଙ୍କର ସେମିତି ଗୋଟେ ପରିବାର ତିଆରି କରିଛନ୍ତି ଭଗବାନ, ଦେବତା ଆଉ ଅସୁର ତାଙ୍କ ପରିବାର ଅଛନ୍ତି। ତେଣୁ ସେମାନଙ୍କ ଭିତରେ ଯେତେବେଳେ ବଡ଼ କିଅର ପ୍ରତିଯୋଗିତା ହେଲା, ସେତେବେଳେ ବ୍ରହ୍ମା କ'ଣ କଲେ? ଗୋଟେ ଭୋଜିର ଆୟୋଜନ କଲେ ଆଉ ହାତ କହୁଣି ନ ଭାଙ୍ଗିକି ସମସ୍ତଙ୍କୁ ଖାଇବା ପାଇଁ କହିଲେ। ଅସୁରମାନେ ଖାଇପାରିଲେନି, କିନ୍ତୁ ଦେବତାମାନେ ପରସ୍ପର ପରସ୍ପରକୁ ଖୁଆଇ ଦେଇକି ସେ ଭୋଜିର ମଜା ନେଲେ, ସେ କ୍ଷୀରକୁ ଆନନ୍ଦରେ ଖାଇପାରିଲେ। ତେଣୁ କହିବାର କଥା ହେଉଛି, ପରିବାରର ସବୁଠାରୁ ମାନେ ମୂଲ୍ୟବାନ ଜିନିଷ ହେଉଛି ସହଯୋଗ। ଆମେ କ'ଣ କରୁ? ଏ ସିଏ କାହିଁକି କରୁନି, ମୁଁ କାହିଁକି କାମ କରିବି, ସିଏ କାହିଁକି ମୋତେ ଏମିତି କହିବ? ଏ ପ୍ରକାର ମାନସିକତା ଠାରୁ ସମ୍ପୂର୍ଣ୍ଣ ରୂପରେ ଦୂରରେ ରହିବା ଦରକାର। କାରଣ ଝାଡ଼ୁ ଯେତେବେଳେ ବନ୍ଧା ହେଇକି ଥାଏ, ସେତେବେଳେ ସେ ଘରର ଅଳିଆ ସଫା କରିଥାଏ, କିନ୍ତୁ ଝାଡ଼ୁ ଯେତେବେଳେ ତା'ର ବନ୍ଧନ ଛିଣ୍ଡିଯାଏ, ସେତେବେଳେ ସେ ନିଜେ ଗୋଟେ ଅଳିଆ ହିଁ ହେଇଯାଇଥାଏ। ତେଣୁ ସିଏ କଲା ମୁଁ କରିବିନି, ସିଏ କହିଲା ମୁଁ କାହିଁକି ସହିବି, ସିଏ ମୋତେ ସେଦିନ ଏଇ କଥାଟା କହିଥିଲା, ମୁଁ ତାକୁ ସୁଯୋଗ ମିଳିଲେ, ସମୟ ମିଳିଲେ ଏ କଥାଟା କହିବି, ଏ ପ୍ରକାର ମାନସିକତା ଠାରୁ ଯଦି ଆମେ ଦୂରରେ ରହିକି ସମସ୍ତଙ୍କୁ ଆମେ ଭଲ ପାଇବା, ମାନେ ସଂସାରର ସବୁଠାରୁ ଅମୃତ ତ ମୁଁ କେବେ ଦେଖିନି, ମୁଁ ଭାବୁଛି ଅମୃତ ହେଉଛି ସଂସାରର ସବୁଠାରୁ ଅମୃତ ହେଉଛି ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ତେଣୁ ଏ ଯେଉଁ ସମସ୍ତେ ଯଦି ଆମେ ଭଲ ପାଇବା, ଯଦି କାହା ପ୍ରତି ଆମର ରାଗ, ଦ୍ୱେଷ, ଅଭିମାନ ରହିବନି, ତାହେଲେ ଆମ ପରିବାର ବି ସୁନ୍ଦର ହେବ, ପରିବାର ବି ସୁଖରେ ରହିବ। ଜୟ ଜଗନ୍ନାଥ।